ଆଇନ ଶୃଙ୍ଖଳା, ଆଇନ ବ୍ୟବସ୍ଥା ନେଇ ମମତାଙ୍କ ଉପରେ ବର୍ଷିଲା ଭାଜପା। ପଶ୍ଚିମବଙ୍ଗ ଏବେ ହେବ ଦ୍ୱିତୀୟ ବାଂଲାଦେଶ। ମମତା ଚଳାଇଛନ୍ତି କି ବଡ଼ ଗେମ୍ ପ୍ଲାନ୍? ଗିରିରାଜ ସିଂଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟଳମଳ ହେଲାଣି ମମତାଙ୍କ ଆସନ। ଆଇନ ଶୃଙ୍ଖଳା, ମହିଳା ଡାକ୍ତରଙ୍କୁ ବଳାତ୍କାର ହତ୍ୟା ମାମଲାକୁ ନେଇ ଉଠୁଛି ପଡୁଛି ଦେଶ। ରାଜ୍ୟଠୁ ଦେଶ ସବୁଠି ଚିନ୍ତାର କାରଣ ପାଲଟିଛି ମହିଳାଙ୍କ ସୁରକ୍ଷା। ଆଉ ଯାହାକୁ ନେଇ ଜାତୀୟ ରାଜନୀତି ବେଶ ସରଗରମ ହୋଇଛି। ମମତାଙ୍କୁ ସିଧା ସିଧା ଟାର୍ଗେଟ କରିଛି ଭାଜପା। ପଶ୍ଚିମବଙ୍ଗର କୋଲକାତାରେ ଜଣେ ଟ୍ରେନି ମହିଳା ଡାକ୍ତରଙ୍କୁ ବଳାତ୍କାର ହତ୍ୟା ମାମଲାକୁ ନେଇ ଭାଜପା ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେପଟେ ବଙ୍ଗଳାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀ ତଥା ବେଗୁସରାଇ ଏମ୍ପି ଗିରିରାଜ ସିଂ ମୁଖ୍ୟମନ୍ତ୍ରୀ ମମତାଙ୍କ ଇସ୍ତଫା ଦାବି କରିଛନ୍ତି। ଭାଜପାର ଫାୟାରବ୍ରାଣ୍ଡ ନେତା ଭାବେ ଜଣାଶୁଣା ଗିରିରାଜ ସିଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଷୟରେ କହିଛନ୍ତି, ଏହା ଅତ୍ୟନ୍ତ ଅଦ୍ଭୁତ ଏବଂ ମୁଁ ଆଶ୍ଚର୍ଯ୍ୟ। ବେଙ୍ଗଲରେ ଆଇନ ଶୃଙ୍ଖଳା ଖରାପ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ୱାସ୍ଥ୍ୟମନ୍ତ୍ରୀ, ଆଇନ ବ୍ୟବସ୍ଥା ଏହା ତାଙ୍କ ହାତରେ ଅଛି ଏବଂ ସେ କ୍ଷମତାରେ ଅଛନ୍ତି। ଯଦି ସେ ଏହାକୁ ସମ୍ଭାଳି ପାରିବେ ନାହିଁ, ତେବେ ସେ ଇସ୍ତଫା ଦେବା ଉଚିତ। ଯଦି ତାଙ୍କୁ କ୍ଷମତାରୁ ହଟାଯାଏ ନାହିଁ, ତେବେ ବଙ୍ଗଳା ଅନ୍ୟ ଏକ ବାଂଲାଦେଶରେ ପରିଣତ ହେବ ବୋଲି ଗିରିରାଜ କହିଛନ୍ତି। ତେବେ ଗୋଟିଏ ପଟେ ଅଶାନ୍ତି ବାତାବରଣ ଭିତରେ ବଙ୍ଗ ଗତି କରୁଥିବା ବେଳେ ଶାନ୍ତି ପ୍ରତିଷ୍ଠା ଓ ମହିଳାଙ୍କ ସୁରକ୍ଷା, ନ୍ୟାୟ ପାଇଁ ଆଗକୁ କି ପ୍ରକାର ପଦକ୍ଷେପ ସବୁ ଗ୍ରହଣ କରୁଛନ୍ତି ତାହା ଉପରେ ନଜର। ଆଉ ବିରୋଧୀ କରୁଥିବା ରଣହୁଙ୍କାରର ମମତା କି ଜବାବ ଦେଉଛନ୍ତି ତାହାକୁ ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।